କାର ଆକ୍ସିଡେଣ୍ଟ ହେଇଛେ ବୋଧେ। ଅଟକ, ପଚରାମା।
କାଁ ହେଲେ? ଆକ୍ସିଡେଣ୍ଟ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ବେଟା, ନମସ୍କାର କର, ଗୁଡ୍ ମର୍ଣ୍ଣିଂ ବୋଲ। କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ହଁ, ଏଟା ହଉଛି ସକାଳ ଟାଇମ୍, ଏକା ଟାଇମ୍ ହେଇଛେ, 9 ବାଜିଛେ। ଆଉ ଆଜି ଆମର ହଉଛେ, ତାର୍ ମାନେ ଇଲେକ୍ସନ୍ ଅଛେ। ଇଲେକ୍ସନ୍ ମାନେ ଆମେ ଭୋଟ ଦେଇ ଯିମୁ, ହେଟା ବି ଦେଖାମି। ଆଉ ତାପରେ ତାର ଆଗରୁ ଆମେ ଗୁଟେ ଜାଗାକେ ବି ଯାଉଛୁ, ସେଟା ବି ଦେଖାମି। ଆଜି କାଣା କାଣା କରୁଛେ ଦିନ ସାରା ଯେ ମୁଇଁ ସବୁ ଦେଖାମି। ତ ଚାଲୁନ୍, ବ୍ଲଗ୍ରେ ବନି ରହୁନ୍। କୁନୁ ମୁନୁ। ଆମେ ଯାଉଛୁ ଏବେ ସାଗରପାଲି। ଆଉ ମୁଇଁ ସେଦିନ ଗୁଟେ ଡ୍ରେସଟେ ଆଣିଥିଲି ବୋଲେ ସେଟା ଠିକ୍ ନାଇଁ ହେଲା, ତ ସେଟାକେ ମୁଇଁ ଚେଞ୍ଜ କରି ଏକା ଯାଉଛେଁ। ଆଉ ତାପରେ ଇଆଡ଼ୁ ଗଲା ବେଲେ ଯଦି ଇଲେକ୍ସନ୍ ବୁଥ୍ ବି ଖାଲି ଥିବା ତ ଭୋଟ ବି ଦେଇଦେମୁ, ନାଇଁ ତ ଆସ୍ଲା ବେଲେ ଦେମୁ।
ଭିଡ଼ ଅଛନ୍, ବୁଥ୍ ଖାଲି ନାଇଁନ, ମାନେ ପୁରା ଦେଖୁନ୍ କେନ୍ତି ଲମ୍ବା ଲାଇନ୍ ଅଛନ୍। ତ ଆସ୍ଲା ବେଲେ ହିଁ ଭୋଟଟା ଦେଇ ଦେଇକରି ଯିମୁ। ଆମେ ଯାଆଁଥିର୍ ଲାଗି ସାଗରପାଲି ଯାଉଥିଲୁ, ମାନେ ଆମେ ସେ ସ୍କୁଲ ବି କ୍ରସ୍ କରି ସାରିଥିଲୁ ନା ଅଲରେଡ଼ି, ବାକି ସେ ଜିନିଷଟା ଭୁଲି ଯାଇଥିଲୁ, ଘରେ ନେଇ ନାଇଁ ଥାଇ। ତ ଏଇଟା ଆମେ ଆମ ବାରିପଟ ରାସ୍ତା ଦେଇକରି ହିଁ ଫିର୍ ସେ ଘରକେ ପଲେଇ ଆସୁଛୁ, କାହିଁକି କି ବାରିପଟୁ ସର୍ଟକଟ୍। ତ ଏଇଟା ବାରିପଟୁ ହିଁ ଘରକେ ପଲେଇ ଆସୁଛୁ ସାମାନ ନେବାର୍ ଲାଗି।
ଏ ଡ୍ରେସଟା ନେବାର ଥିଲା, ଭୁଲି ଯାଇଥିଲି, ଏଇଟା ଫିର୍ ସେ।
ଆମେ ସାଗରପାଲିରୁ ବେକ୍ କଲା ପରେ ଏଇଟା ଦେଖଲୁ ଯେତେବେଲେ ଏଇ ଜାଗାରେ ବହୁତ ଭିଡ଼ ହେଇଥିଲେ, କାହିଁ ଲାଗି କି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଗଲା। ଏଇଟା ତାର୍ ମାନେ ଆମର ଇଲେକ୍ସନ୍ ବୁଥର ଫ୍ରଣ୍ଟରେ ହିଁ, ସ୍କୁଲ ପାଖେ ହିଁ, ମାନେ ଫ୍ରଣ୍ଟରେ ହିଁ ସମସ୍ତେ ଥିଲେ। ତ ସେ ଜାଗାରେ ହିଁ ଏଇଟା ଆକ୍ସିଡେଣ୍ଟ ହେଇଗଲା, ତ ଏଇଟା ଏତେ ଭିଡ଼।
କାଁ ଗାଡ଼ି ପିଟଲା?
ନାଇଁ ପାଇ, ହେଟା ତ ଏନ୍ତା ହେଇଥିଲା।
ବିଘ୍ନକେ ଡାକି ଦିଅ ନା।
ରିଙ୍କୁର ଭଞ୍ଜୁଆ ପରେ ହେଟା।
ତୁମେ ଧରିଛ ତ। ବିଘ୍ନକେ ଡାକି ଦିଅ।
କାଇଁ ସେ ବିଘ୍ନ? ବିଘ୍ନ।
ଆମର ଇ ବୁଥର, 4 ନମ୍ବର ବୁଥର କିଏ ଅଛି?
ବିଘ୍ନ ଅଛେ ପରେ। ବିଘ୍ନକେ ଡାକ।
ତୁମେ କେତେ ନମ୍ବର? ଏ ବିଘ୍ନ ଦା। ଏ ବିଘ୍ନ ଦା।
ଆକ୍ସିଡେଣ୍ଟ ହେଇଥିଲା ତ ବୋଲେ ଆମେ ଏଇ ଜାଗାରେ ଅଟକି ଦେଲୁ ଭିଡ଼ ହେଇକରି ବି। ତ ଏଇଟା ଭିତରକେ ଯେତେବେଲେ ଆସ୍ଲୁ ବି ଲମ୍ବା ଲାଇନ୍ ଏଟା ଲମ୍ବିଛନ୍। ତ ମତେ ମାନେ ସମସ୍ତେ କହିଲେ ଯ ଦେଇଦେବ ବି ବୋଇଲେ ଭୋଟ୍। ତ ମୁଇଁ କହିଲି ମତେ କିଛି ନାଇଁ କହ କେଁ, ଯାଇକରି ଦେଇଦେମି ବୋଇଲି ଯେ କିଛି ନାଇଁ କହୁଁ ଯ କହୁଥିଲେ। ବାକି ଆଜ୍ଞା ମନା କଲେ, ଆମେ ରୁଲ୍ରେ ହିଁ ଯିମା ଆଉ ନାଇଁ ଯାଉଁ କାହାକେ କହିକରି ବୋଇଲେ, ତ ଆମେ ଫିର୍ ଘରକେ ପଲେଇ ଆସ୍ଲୁ। ପୁରା ଖାଲି ହେଲା ପରେ ଏଇଟା ଆମେ ଆସିଛୁ ଭୋଟ୍ ଦେବାର୍ ଲାଗି।
ହଁ, ଦେଖୁନ୍, ମୁଇଁ ଏବେକା ଆସିଗଲି ଭୋଟ ଦେଇକରି। ଇଲେକ୍ସନର ମାହୋଲ ଗାଁ ଜାଗାରେ ତ ଜାଣିଛନ୍, ପୁରା ବୋବାଲ ଥିସି, ମାନେ ଇଲେକ୍ସନ୍ ସରବାର୍ ତକ୍, ତାର୍ ମାନେ ରେଜଲ୍ଟ ବାହାରବାର୍ ତକ୍ ହିଁ। ତ ଇଲେକ୍ସନ୍ ତ ସରିଗଲା, ତାପରେ ଆମର ଅନ୍ୟ କାମ ମାନେ ସବୁ ଅଛେ। ତାର୍ ମାନେ ଇଲେକ୍ସନ୍ ତ ମାନେ ଭୋଟ ଦେଇକରି ତ ଆସି ସାରିଲୁ। ତ ତାପରେ ଆମର୍ ଯେନ୍ କାକା ଶ୍ୱଶୁରର ମାନେ 11 ଦିନ ଆଜି କାମ ଅଛେ, ତ ସେନିକେ ବି ଯିବାର ଅଛେ। ଆଉ ତାପରେ ମୋର୍ ଭାଇ ବି ଆସ୍ବା ଆଜି। ଆମର୍ ସବୁ ଫେର୍ ପ୍ୟାକିଂ ପତର୍ ତ ମୋର୍ ସାମାନ ମାନେ ତ ସବୁ ପଠେଇ ବି ଦେଲିନ। ଆଉ ତାର୍ ମାନେ ବାକି ଯାହା ସାମାନ ବି ପ୍ୟାକ୍ କରବାର୍ ଅଛେ। ଆଉ ତାପରେ ଆମେ ଯିମୁ। ତ ଇନ ଏବେକା ଆମେ ମାନେ କାକା ଶ୍ୱଶୁର ଘରକେ ହିଁ ଯିମୁ, ସେନେ ହିଁ ସବୁ କାମ ଅଛେ। ସମସ୍ତେ ଗେଷ୍ଟ ମାନେ ବି ଆସୁଛନ୍, କାଲି ବି ଆସିଥିଲେ, ତ ମୁଇଁ ସବୁ ନାଇଁ ଦେଖେଇ ସେ ଜାଗାରେ। ଛୁଆଟା ଆଜି ହଇରାଣ କରିଦେଲାନ। ବାରିଆଡ଼େ ଆସିଥିଲି ତ ବୋଇଲେ ଆଉ ଥରେ ସେ ମତେ ଦୌଡ଼େଇଥିଲା ସେ ଜାଗାକେ ଚାଲ ବୋଲିକରି, ତାହାକେ ଆଣିକରି ନାଇଁ ଆସିଥାଇ ଯେ ସେ ଏବେକା ଆସୁଛେ। ମୁଇଁ ବୋଇଲି ବୁରୋ ଖାଇ ଆସିଥିଲି ବୋଇଲି, ତ ସେ ଫେର୍ ଆସୁଛେ ବୁରୋ ଗଛ ପାଖକୁ। ଆମେ ଫିରୁଛୁ ଏବେକା।